ଏବେ କିଷାନ ଯୋଜନା ପରେ ଆପଣମାନେ କାଳିଆ ଯୋଜନା ମଧ୍ୟ ପାଇପାରିବେ। କିଷାନ ଯୋଜନାରେ ମୋଦି ସରକାର ଆପଣମାନଙ୍କୁ ଏବେ 2000 ଟଙ୍କା ପ୍ରଦାନ କରିଥିଲେ। ଏବେ ଆପଣମାନେ କାଳିଆ ଯୋଜନାରୁ ମଧ୍ୟ ପଇସା ପାଇପାରିବେ। କେମିତି ପଇସା ପାଇବେ ଏବଂ କାଳିଆ ଯୋଜନା ନବୀନ ପଟ୍ଟନାୟକ ଏବେ ଆପଣମାନଙ୍କୁ 2000 ଟଙ୍କା ପେମେଣ୍ଟ କରିବେ, ଦେଖନ୍ତୁ କିପରି ଆପଣମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ, ତାହା ସହିତ ଆପଣମାନେ କାଳିଆ ପଇସା କିପରି ପାଇବେ। ଆପଣମାନେ ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୋଦି ସରକାର ଆପଣମାନଙ୍କୁ ଭେଟି ଦେଇଛନ୍ତି କି କିଷାନ ଯୋଜନାରେ 2000 ଟଙ୍କା। ଏବେ ଆପଣମାନେ ରାଜ୍ୟ ସରକାର ଆପଣଙ୍କୁ କି କାଳିଆ ଯୋଜନାରୁ ପଇସା ଆପଣଙ୍କୁ ଦେବେ, ଯାହାକି ଆପଣମାନଙ୍କୁ ଚାଷୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍ ଆସିଛି, ଯାହାକି ଏବେ କାଳିଆ ଯୋଜନା ଆପଣଙ୍କର ପଡ଼ୁଛି। ଦେଖନ୍ତୁ, ଅପଡ଼େଟ୍ଟି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆପଣମାନେ ଅପଡ଼େଟ୍ଟି ଦେଖନ୍ତୁ, କ'ଣ ଅଛି ଅପଡ଼େଟ୍ଟି। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ପର୍ଯ୍ୟନ୍ତ ଚାଲୁ ରହିବ। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୋଗ କରିନିଅନ୍ତୁ। ଆପଣମାନେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୋଗ କରିନାହାନ୍ତି, ତେବେ ଆପଣମାନେ କାଳିଆ ଯୋଜନାର କିସ୍ତି ପାଇବେ ନାହିଁ। ଆପଣମାନେ କାଳିଆ ଯୋଜନାର କିସ୍ତିକୁ ପାଇବା ପାଇଁ ହେଲେ ଆପଣମାନେ ଆଧାର କାର୍ଡ଼କୁ ବ୍ୟାଙ୍କ ସହିତ ସଂଯୋଗ କରନ୍ତୁ। ଆପଣମାନେ କାଳିଆ ଯୋଜନାରେ ଭୂମିହୀନ କିମ୍ବା ନାମାଙ୍କନ ଚାଷୀ ହେଇଥିଲେ ଆପଣମାନେ ମଧ୍ୟ ପଇସା ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ କେବଳ ଆପଣମାନଙ୍କର ଆଧାର ସହିତ ଆକାଉଣ୍ଟକୁ ଯୋଡ଼ିବାକୁ ହେବ। ଦେଖନ୍ତୁ, KYCଟି କମ୍ପ୍ଲିଟ୍ କରିଦେଲେ ଆପଣମାନେ ଏହି କାଳିଆ ଯୋଜନାରେ ପଇସା ପାଇପାରିବେ। ଆପଣମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କର କାଳିଆ ଯୋଜନା ପଇସା ଆସିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିକଟରେ କାଳିଆ ଯୋଜନାର ଟଙ୍କା ପାଇବାକୁ ହେଲେ ଆପଣମାନେ କାଳିଆ ଯୋଜନାଟି ଆପ୍ଲାଏ କରିନିଅନ୍ତୁ। ଏବେ ଆପଣଙ୍କର କାଳିଆ ଯୋଜନାଟି ଆପ୍ଲାଏ ହେଉଛି। ଦେଖନ୍ତୁ, ଅନଲାଇନ୍ କିପରି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଏହି ପେଜ୍କୁ ଆସିବେ, ଯାହାକି କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ ଅଛି। ଆପଣମାନେ ଆସିଲା ପରେ ଆପଣମାନଙ୍କୁ ଏକ ଷ୍ଟେପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣମାନେ ଏଥିରେ ନୂଆ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡକୁମେଣ୍ଟ କ'ଣ ଲାଗିବ? ଆପଣଙ୍କର ଜମିବାଡ଼ି ପଟ୍ଟା ଏବଂ ଆଉ ରେସନ କାର୍ଡ଼, ଏଇଭଳି ଆପଣମାନଙ୍କର ଫଟୋ, ଏ ଦୁଇଟି ଆବଶ୍ୟକ। ଆପଣ ଏଠାରେ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏକ ପେଜ୍କୁ ନେଇଯିବ, ଯାହାକି ସେ ପେଜ୍ଟି ହେଉଛି ଆପଣଙ୍କର ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ନମ୍ବର। ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ନମ୍ବରଟି ଏଠାରେ ଶୋ କଲେ ଆପଣଙ୍କର ଆପ୍ଲାଏ ପାଇଁ ଏକ ଫର୍ମ ଓପନ୍ ହୋଇଯିବ, ଯାହାକି ଫର୍ମଟି ଓପନ୍ ହେଲା ପରେ ଆପଣମାନେ ସେଇ ଫର୍ମ ଜରିଆରେ ଆପଣଙ୍କର କାଳିଆ ଯୋଜନା ଆପ୍ଲାଏ କରିଦେବେ। କଲା ପରେ ଆପଣଙ୍କର ନେକ୍ସଟ କିସ୍ତି ଯେଉଁ ଆସୁଛି, ସେଇ ନେକ୍ସଟ କିସ୍ତି ଆପଣମାନେ ପାଇପାରିବେ। ଧନ୍ୟବାଦ। ଆପଣ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥାନ୍ତୁ, ଏବେ ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।